ବାଲେଶ୍ୱର ପୌରାଞ୍ଚଳ ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 8 କୋଟି ଟଙ୍କା ବ୍ୟୟରେ ହେବ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ। ପୌରାଞ୍ଚଳର ସବୁ ରାସ୍ତାର ହେବ ଉନ୍ନତିକରଣ। ପ୍ରମୁଖ ପୋଖରୀର କରାଯିବ ବିକାଶ। ବହୁମୁଖୀ ଇଣ୍ଡୋର ହଲ୍ ଓ ସୁଇମିଂ ପୁଲ୍ ହେବ ପ୍ରତିଷ୍ଠା। ଚିନ୍ତା ବଢ଼ାଉଛି କରୋନା। ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ୍ ନେଇ ଶ୍ରୀମନ୍ଦିର ପ୍ରଶାସନ ଦେଲା ସୂଚନା। ସେପଟେ ଗଞ୍ଜାମରେ ଜାରି ହେଲା ନୂଆ କଟକଣା। ଆସନ୍ତାକାଲିଠାରୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳ ପଡ଼ିଆ 7 ଦିନ ପାଇଁ ବନ୍ଦ। ପିପିଲିରେ ନିୟୋଜିତ ହେଲେ କେନ୍ଦ୍ରୀୟ ସୁରକ୍ଷା ବଳ। ପିପିଲି ଉପନିର୍ବାଚନ ହିଂସାକୁ ଲକ୍ଷ୍ୟରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ଉତ୍ତେଜନା ପ୍ରବଣ ମତଦାନ କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା। ପିପିଲିରେ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ସରିବ ପ୍ରଚାର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡ଼ଯନ୍ତ୍ରରେ ସହଯୋଗୀ ୟାକୁବ ସାମିଲ। କଟକ ଡିସିପିଙ୍କ ସୂଚନା। ରିମାଣ୍ଡରେ ନେଇ ହେବ ଅଧିକ ପଚରାଉଚରା। ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। କ୍ୟାବିନ୍ ପାଇଁ ଆବେଦନ କରିଥିଲା ହାଇଦର। ଘଟଣାକୁ ନେଇ ବରିଷ୍ଠ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ବିଜେପି ନେତା ବିଜୟ ମହାପାତ୍ର। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। 500 ସେଣ୍ଟରରେ ଚାଲିଛି ଟିକାକରଣ। ରାଜ୍ୟରେ 61,000 କୋଭାକ୍ସିନ୍ ଆଉ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଉପଲବ୍ଧ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆଜି ଆସିବ 2 ଲକ୍ଷ କୋଭିସିଲ୍ଡ ଟିକା। ଏବଂ ଧରାପଡ଼ିଲା ରଙ୍ଗିଲା ଚୋର। ପଦାକୁ ଆସିଲା ରଙ୍ଗମିସ୍ତ୍ରୀର ରଙ୍ଗୀନ କାହାଣୀ। ରଙ୍ଗମିସ୍ତ୍ରୀ ବାହାନାରେ ଘର ରେକି କରି କରୁଥିଲା ଚୋରି। ମୋଷ୍ଟ ୱାଣ୍ଟେଡକୁ ଗିରଫ କଲା କମିଶନରେଟ୍ ପୋଲିସ।